ମନେ ପକାଇଦେବା ପାଇଁ ଚାହେଁ, ମହାଭାରତ କେବେ ଅସତ୍ୟ ହେଇନି। ମହାଭାରତର ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟର ବାଣୀ ଆଜି ପର୍ଯ୍ୟନ୍ତ ସତ୍ୟରେ ପ୍ରତିଷ୍ଠିତ ହେଇଛି ଏବଂ ସବୁବେଳେ ସତ୍ୟର ବିଜୟ ହେଇଛି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯୁବମାନସର ନେତା, ତାଙ୍କୁ ସେ ଯେଉଁଭଳି ଭାବରେ ଲୋକସଭା ଭିତରେ ନୁହେଁ, ଲୋକସଭା ବାହାରେ ମଧ୍ୟ ସାଧାରଣ ଲୋକଙ୍କର ସମସ୍ୟା ପାଇଁ ଲଢ଼େଇ କରୁଥିଲେ ଏବଂ ତାଙ୍କୁ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ହେଇଥିଲା, ଯେଉଁ ଚକ୍ରାନ୍ତରେ NDA ବା ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନେ ଯେଉଁଭଳି ଭାବରେ ଉଦ୍ୟମ ଜାରି ରଖିଥିଲେ, 4000 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲା ପରେ ସମଗ୍ର ପୃଥିବୀ ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ତାଙ୍କର ଏହି ପଦଯାତ୍ରାରେ ଯୋଗ ଦେଲା ପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଶ୍ରେଣୀ, ସବୁ ସମ୍ପ୍ରଦାୟ, ସବୁ ପ୍ରକାରର ଲୋକ, ଛାତ୍ର, ଯୁବକ, ମହିଳା, ଚାଷୀ ସମସ୍ତେ ଯେଭଳି ଭାବରେ ତାଙ୍କ ସହିତ ଇମୋସନାଲି ଆଟାଚମେଣ୍ଟ ହେଇଗଲା, ଏ ଦେଶ ପାଇଁ, ଏ ଦେଶର ସୁରକ୍ଷା ପାଇଁ, ଏ ଦେଶର ମହଙ୍ଗାଇକୁ ରୋକିବା ପାଇଁ, ଏ ଦେଶର ବେରୋଜଗାରୀ ଲୋକମାନଙ୍କୁ ସାମର୍ଥ୍ୟ ଦେବା ପାଇଁ ଏବଂ ସେମାନେ ଦାଦନ ଖଟିବାକୁ ନ ଯାଇ ନିଜ ଜାଗାରେ ରହି କାମ କରିବା ପାଇଁ ସାମର୍ଥ୍ୟ ଦେବା ପାଇଁ ଏବଂ ସୀମା ସୁରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ଚାଇନା ଭାରତବର୍ଷ ଭିତରକୁ ପଶି ଆସିଲାଣି ଏବଂ ତାକୁ ଏ ବିଜୁ ଭାରତୀୟ ଜନତା ଦଳ ସରକାର ତାକୁ ସ୍ୱୀକାର କରିବାକୁ ରାଜି ନଥିଲେ, ତାକୁ ପ୍ରମାଣ କରିଥିଲେ। ଯେତେବେଳେ କରୋନା ପ୍ରଥମେ ଆସିଲା, ସେତେବେଳେ ରାହୁଲ ଗାନ୍ଧୀ ସତର୍କ କରାଇଥିଲେ, ଦିଆ ଜଲାଅ, ଥାଲି ବଜାଅ କହିକି ଦେଶର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ପ୍ରତାରିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଲା ଏବଂ ତାର ଶିକାର ମଧ୍ୟ ମୁଁ ନିଜେ ହେଇଛି, ମୋର ପୁଅକୁ ମୁଁ ହରେଇଛି।